ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି 13 ଗୋଟି ଥାନାର ଶୁଭ ଉଦ୍ଘାଟନ ହେଉଛି। ଦେଖୁଥିବେ, କ୍ୟାମେରା ପର୍ସନ କବି ଦେଖେଇବେ, ଇଏ ଭେଡେନର ଦୃଶ୍ୟ। ଭେଡେନ ଥାନାର ନୂଆ ଥାନା ଗୃହ ଆଜି ଉଦ୍ଘାଟନ ହେଉଛି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା 13 ଗୋଟି ଥାନା ଏକା ସାଙ୍ଗରେ ନୟାପଲ୍ଲୀ ଥାନାରୁ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ଭେଡେନ ଥାନାରୁ ଦେଖୁଥିବେ, ଯେହେତୁ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ସବୁ 13 ଗୋଟି ଥାନାରୁ ଏକା ସାଙ୍ଗରେ ଉଦ୍ଘାଟନ କରୁଛନ୍ତି, ତେଣୁ ଇଏ ଭେଡେନ ଥାନାର ଦୃଶ୍ୟ। ଭେଡେନ ଥାନା ନୂତନ ଗୃହକୁ ମଧ୍ୟ ଆଜି ଶୁଭ ଉଦ୍ଘାଟନ ଦିଆଯାଇଛି। ଏଥିଲାଗି ଦେଖୁଥିବେ, ଯିଏ ଥିଲେ ଅଛନ୍ତି, ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ସେ ନିଜେ ତାଙ୍କ କରକମଳ ଆଜି ଉଦ୍ଘାଟନ କଲେ। ସ୍ଥାନୀୟ ବିଧାୟକ ଅଛନ୍ତି ନିହାର ରଞ୍ଜନ ମହାନନ୍ଦ ଅଛନ୍ତି, ଉତ୍ତରାଞ୍ଚଳ ଆଇଜି ଅଛନ୍ତି ହିମାଂଶୁ ଲାଲ ଏବଂ ବରଗଡ଼ ଏସ୍ପି ଅଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କହିବୁ, ଆଜି ଯେଉଁ ନୂଆ ଥାନା ଉଦ୍ଘାଟନ ହେଲା, ଆପଣ ଦେଖିଲେ, କ'ଣ କହିବାକୁ ନେଇକି?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 13ଟି ନୂଆ ଥାନା ଆଜି ଉଦ୍ଘାଟନ କଲେ। ସେ ଅବସରରେ ଭେଡ଼େନର ବି ନୂତନ ଥାନା ଗୃହ ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ନିହାର ମହାନନ୍ଦ, ହିମାଂଶୁ ଲାଲଜୀ ଆଇଜି ଉତ୍ତରାଞ୍ଚଳ, ଏସ୍ପି ମୀନାଜୀ ବରଗଡ଼ ଏବଂ ବହୁତ ସଂଖ୍ୟାରେ ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ନିର୍ବାଚିତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଉଦ୍ଘାଟନ ହେଲା। ନୂଆ ଥାନା, ନୂଆ ମେସେଜ, ଲୋକଙ୍କ ସରକାର, ଲୋକଙ୍କୁ କିଭଳି ଠିକ୍ ହିସାବରେ ନ୍ୟାୟ ଦେବ, ଲୋକେ ନ୍ୟାୟ ପାଇବେ, ଏ ସରକାର ଚାହୁଁଛି। ସାଧାରଣରୁ ସାଧାରଣ ଲୋକେ ଏ ଥାନାରୁ ନ୍ୟାୟ ପାଆନ୍ତୁ ଏବଂ ଏଇଟା ଗୋଟେ ନୂଆ ସନ୍ଦେଶ ଯିବ। ନୂଆ ଥାନାର ଉଦ୍ଘାଟନ ହୋଇଛି, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଅଛି।
ଦେଖୁଥିବେ, ନୂଆ ଥାନାକୁ ନିଜେ ସାଂସଦ ନୂଆ ଥାନାକୁ ନୂଆ କେମିତି ମେସେଜ ଯିବ ଲୋକ ପାଖକୁ, ଏତେ ନେଇକି ସେ ଆଜି ନିଜେ କହିଲେ କି ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ନିଜ ନିର୍ବାଚନ ମଣ୍ଡଳୀ ନୂଆ ଥାନା ଉଦ୍ଘାଟନ ହେଲା, କ'ଣ ମେସେଜ ଯିବ ଲୋକ?
ପହଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି ଯେ ଆଜି ସେ ଯେନ୍ ସାରା ଓଡ଼ିଶାରେ 14ଟା ନୂଆ ଥାନା ଗୃହର ନିର୍ମାଣ ଯେନ୍ ମାନେ ଉଦ୍ଘାଟନ କରିଛନ୍ତି, ସେଥିଲାଗି ଧନ୍ୟବାଦ। ଯେହେତୁ ଭେଡ଼େନ ଅଞ୍ଚଳରେ ଆପଣ ଦେଖିଥିବେ, ଭେଡ଼େନରେ ଗୋଟେ ଇତିହାସ, କଳଙ୍କିତ ଇତିହାସ ବାରମ୍ବାର ହେଇଛେ। ଆଉ ଆଜି ନୂଆ ଅଫିସକେ ଯେତେବେଳେ ପ୍ରବେଶ କରୁଛୁ ଆମେ, ମୁଇଁ ଚାହିଁବି, ମାଆଙ୍କ ଠାରେ ପ୍ରାର୍ଥନା କରମି ଯେ କଳଙ୍କିତ ଇତିହାସ ଥିଲା, ଏନୁ ଗୋଟେ ଚିନ୍ତାଧାରା ଲୋକଙ୍କର ଚେଞ୍ଜ ହେବା ଆଉ ଲୋକଙ୍କର ସରକାର, ଲୋକଙ୍କର ପୋଲିସ ଥାନାରେ ପରିଣତ ହେବା ଭେଡ଼େନ ଥାନା।
ନିଶ୍ଚିତ ଭାବରେ ନୂତନ ଭାବରେ ଯେହେତୁ ଥାନା ଉଦ୍ଘାଟନ ହେଉଛି, ନୂତନ ଭାବରେ କେମିତି ସୁରକ୍ଷା ଦେବେ, ଏଥିଲାଗି ସବୁ ବନ୍ଦୋବସ୍ତ କରାଯାଇଛି। ନୂଆ ଥାନାକୁ ବର୍ତ୍ତମାନ କିଛି ସମୟ ପରେ ଦେଖୁଥିବେ, ଉତ୍ତରାଞ୍ଚଳ ଆଇଜି ଅଛନ୍ତି ହିମାଂଶୁ ଲାଲ ଅଛନ୍ତି, ଏ ସମସ୍ତ ଥାନା ଅଧିକାରୀ ମଧ୍ୟ ଅଛନ୍ତି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 13 ଗୋଟି ଥାନାର ଗୃହର ଶୁଭ ଉଦ୍ଘାଟନ କରାହେଲା। ଦେଖନ୍ତୁ, ନିଜେ ସାଂସଦ ପ୍ରଦୀପ ପୁରୋହିତ ନଡ଼ିଆ ପିଟି ଆଜି ପୂଜାର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ପରେ ଗୃହ ପ୍ରବେଶ ହେବ। ଏକୁ ନେଇକରି ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ନିହାର ମହାନନ୍ଦ ଅଛନ୍ତି। ଦେଖନ୍ତୁ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ନଡ଼ିଆ ପିଟି ଶୁଭ ଉଦ୍ଘାଟନ କଲେ। ଯଦି କହିବା, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ମଧୁଚନ୍ଦା ସାହୁ ଅଛନ୍ତି ଏବଂ ସମସ୍ତ ପୋଲିସ ଅଧିକାରୀ ଏବଂ ସମସ୍ତ ସରପଞ୍ଚ ଏବଂ ସମସ୍ତ ସ୍ଥାନୀୟ ବାସିନ୍ଦା ଏଠି ଉପସ୍ଥିତ ଅଛନ୍ତି। ଇଏ ଯେହେତୁ ଆଜି ଶୁଭ ଉଦ୍ଘାଟନ ଉତ୍ସବରେ ଯେହେତୁ ଦେଖନ୍ତୁ, ନିଜେ ପ୍ରଦୀପ ପୁରୋହିତ ଫିତା କାଟି ଏକୁ ଶୁଭ ଉଦ୍ଘାଟନ କରୁଛନ୍ତି ଏବଂ ଗୃହ ପ୍ରବେଶ କଲେ। ତା ସାଙ୍ଗରେ ଉତ୍ତରାଞ୍ଚଳ ଆଇଜି ଅଛନ୍ତି ହିମାଂଶୁ ଲାଲ ଏବଂ ବରଗଡ଼ ଏସ୍ପି ମଧ୍ୟ ଅଛନ୍ତି ପ୍ରହ୍ଲାଦ ସାହାଇ ମୀନା ଏବଂ ବରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ଅଧିକାରୀ ମଧ୍ୟ ଏବଂ ସମସ୍ତ ସ୍ଥାନୀୟ ବାସିନ୍ଦା ଏହି ଶୁଭ ଉଦ୍ଘାଟନରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଇଏ ଯେହେତୁ 13 ଗୋଟି ଥାନା ମଧ୍ୟରୁ ବରଗଡ଼ ଜିଲ୍ଲାରେ ଭେଡ଼େନ ଥାନାକୁ ମଧ୍ୟ ଆଜି ଯେଉଁ ନୂତନ ଥାନାର ଶୁଭ ଗୃହର ଶୁଭ ଉଦ୍ଘାଟନ କରାହେଲା। ଏବେ ସବୁ ଯାକ ଦେଖନ୍ତୁ, କିପରି ଯେହେତୁ ସବୁ ଥାନାର ଡିଜାଇନ୍ ମଧ୍ୟ ସମାନ ଅଛି, ଏକୁ ନେଇ ସବୁ ଯେହେତୁ ସବୁ ଓଡ଼ିଶାର 13 ଗୋଟି ଥାନା ଏକା ସଙ୍ଗରେ ଭର୍ଚୁଆଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରୁଛନ୍ତି ଏବଂ ଏକୁ ନେଇକି ନୟାପଲ୍ଲୀ ଥାନାରୁ ସିଧା ଭର୍ଚୁଆଲ୍ ମାଧ୍ୟମରେ ଓଡ଼ିଶାର 13 ଗୋଟି ଥାନା ଗୃହର ଆଜି ଶୁଭ ଉଦ୍ଘାଟନ କରାହେଲା। ତେବେ ଏକୁ ନେଇକି ସ୍ଥାନୀୟ ବାସିନ୍ଦା ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏକୁ ନେଇକରି ଦେଖନ୍ତୁ, ଏକୁ ନେଇ କେମିତି ଭଲ ମେସେଜ, କେମିତି ସବୁ ଭଲ ମେସେଜ ଯିବ ଏବଂ ସୁରକ୍ଷା କେମିତି କଡ଼ାକଡ଼ି କରାଯିବ। ଯେହେତୁ ପ୍ରଦୀପ ପୁରୋହିତ ଯିଏ ସାଂସଦ ଥିଲେ, ସେ ନିଜେ କହିଲେ ନୂଆ ଥାନାରେ ନୂଆ ମେସେଜ କେମିତି ଯିବ, ଲୋକଙ୍କ ପାଖକୁ କେମିତି ପୋଲିସ ପହଞ୍ଚିବ, ସୁରକ୍ଷିତ କେମିତି ଲୋକ ହେବେ, ଏକୁ ନେଇକି ପ୍ରୟାସ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।